ମମି, ତମ ମୋ କଥା ବୁଝିବାକୁ ଚେଷ୍ଟା କାହିଁ କରୁନ?
ମୁଁ ଚାହୁଁନି ତୋତେ କି ତୋ ଡାଡକୁ ହରେଇବା ପାଇଁ।
ଦେଖ ବିବେକ, ଅପା ଠିକ କହୁଛନ୍ତି। ତା ଛଡ଼ା ସୁନୟନା ଯେତେବେଳେ ନିଜେ ରାଜି ହେଇଛି, ତୁ ନୀରବ ରହିବା ହିଁ ଆମ ସମସ୍ତଙ୍କ ପାଇଁ ଭଲ।
ଖୁଡ଼ି, ତମେ ବି ଶେଷରେ ସେଇ କଥା କହୁଛ। ଆରେ, ଆମ ପାଇଁ ସୁନୟନା ଆଉ କେତେ କଷ୍ଟ ସହିବେ? ମମି, ସୁନୟନା ଏସବୁ ତାଙ୍କ ନିଜ ପାଇଁ କରୁନାହାନ୍ତି। ତମେ ଭଲ ଭାବରେ ଜାଣିଛ, ସେ କେବଳ ଏ ଘର ପାଇଁ ଏସବୁ କରୁଛନ୍ତି। ଆମେ ଘରେ ଏତେ ଲୋକ ଅଛେ, ସେ ସମସ୍ତଙ୍କ ପାଇଁ ଏକା କାହିଁ କଷ୍ଟ ପାଇବେ?
ବାସ୍ ଭିଣେଇ ମହାଶୟ, ତମ ଭାଷଣ ବାଜି ଏବେ ବନ୍ଦ କର। ସମସ୍ତେ ଚାହା ପିଇବେ। ଏ, ସମସ୍ତଙ୍କୁ ଚାହା ନେଇକି ଦେ।
ଆରେ, ଭିଣେଇ ମହାଶୟଙ୍କୁ ବି ଚା ଦେ। ଆରେ ଆରେ, ଚାହାଟା ତ ପିଇ ଦେଇକି ଯାଅ। ଆରେ ଆରେ, ଭିଣେଇ ମହାଶୟ ତ ଏବେଠୁ ରାଗରେ ଜଳିଲେଣି। ଇଏ ତ ଟ୍ରେଲର ମାତ୍ର, ଆଗକୁ ତ ପୁରା ସିନେମା ବାକି ଅଛି।
ଇଏ ଆରମ୍ଭ, ତାମାନେ ଆଗକୁ ତମମାନେ ଆଉ କ'ଣ କରିବ?
ସରି ବିବେକ ବାବୁ, ମୁଁ ମୋ ପରିବାରକୁ ବିପଦକୁ ଠେଲି ଦେଇପାରିବିନି।
ସୁନୟନା, ସେ ମୁଣ୍ଡ ବାହାର କରିବାକୁ ତତେ କିଏ କହିଲା?
ଏ ହାତୀ ମୁଣ୍ଡ ତୋ ମୁଣ୍ଡରେ 24 ଘଣ୍ଟା ରହିବ, ଆଉ ଏଇଟା ହଉଛି ତୋର ପନିଶମେଣ୍ଟ।
24 ଘଣ୍ଟା ହେଲେ ମୁଁ ଏ ହାତୀ ମୁଣ୍ଡକୁ ପିନ୍ଧିକି ଶୋଇବି କେମିତି?
ଯଦି ମଣିଷ ଭଳି ଶୋଇବାକୁ ଚାହୁଁଛୁ, ତାହେଲେ ଘର ଛାଡ଼ି ଚାଲିଯା। କିନ୍ତୁ ଏଠି ରହିବୁ ମାନେ ତତେ ଆମ ହିସାବରେ ରହିବାକୁ ପଡ଼ିବ।
ଯେମିତି ହାତୀ ଶୋଉଛି, ଠିକ ସେମିତି ତୁ ହିଁ ଶୋଇବୁ।
ଆଉ ଗୋଟେ କଥା ମନେ ରଖ ସୁନୟନା, ଯଦି ତୋ ମୁଣ୍ଡରୁ ଏ ହାତୀ ମୁଣ୍ଡ ଅଲଗା ହୁଏ, ତାହେଲେ ତୋ ପରିବାରର ଜଣଙ୍କ ମୁଣ୍ଡ ଯିବ।
ଆଉ ସେଥିପାଇଁ ଦାୟୀ ହବୁ ତୁ।
ହେ ଭୋଳା ବାବା, ଏ କଠିନ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବା ପାଇଁ ତମ ସାହାଯ୍ୟ ମତେ ନିହାତି ଦରକାର।